ତ ଭିଉଅର୍ସ, ଦେଖନ୍ତୁ, ଗୋଟେ ସାଇଡ଼୍ରେ ପାଣି ମୁଁ ଗରମ କରୁଛି ଆଉ ସେପଟେ ମୁଁ ସୁଜି ଜନ୍ତୁଥିଲି। ଆପଣ ଦେଖିପାରୁଥିବେ, ବହୁତ ତରତରରେ ହିଁ ମୁଁ କରୁଥିଲି। ସେଥିପାଇଁ ବେଶୀ ଟିକେ ପାଣି ଦେଇକି ଆଉ କିଛି ସମୟ ଜନ୍ତା ହେଇଥାନ୍ତା, ବଟ୍ ମୁଁ ତରତର ଥଣ୍ଡା ହେଲେ ହିଁ ଚକଟିକି ଛାଣିବାର ମୋତେ ଅଛି। ତ ସେଥିପାଇଁକି ମୁଁ ଜଲ୍ଦି ଜଲ୍ଦିରେ ଜନ୍ତିଛି, ତ ଆଉ ଟିକେ କିଛି ସମୟ ହେଇଥାନ୍ତା। ତ ଏପଟେ ପାଣି ବସେଇକି ମୁଁ ଆଳୁରୁ ଚୋପା ଛଡ଼େଇକି ଆଳୁ ଚିପ୍ସ ପାଇଁକି ମୁଁ ପାଣି ରେଡ଼ି କରିକି ବସେଇଛି। ତ ତଳେ ମୁଁ ବସିକି ଆଳୁ କାଟି ନେଉଥିଲି। ତ ଦେଖନ୍ତୁ, ଆମର ଏଠି ପାଣି ଫୁଟିଗଲାଣି। ତ ଏଠି ମୁଁ ଆଳୁ କାଟିକି ରଖିଥିଲି। ତ ସେ ପାଣିରେ ମୁଁ କିଛି ଲୁଣ ଆଡ଼୍ କରିଥିଲି ଆଉ କିଛି ସୋଡ଼ା ଆଡ଼୍ କରିଥିଲି, ଭଲସେ ଫୁଟିବାକୁ ଦେଇଥିଲି। ତ ଫୁଟି ସାରିଲା ପରେ ହିଁ ମୁଁ ଷ୍ଟିଲ୍ ଏଥିପାଇଁକି ୟୁଜ୍ କରିଛି ନା ବହୁତ ଜଲ୍ଦି ତାତେ ଆଉ ବହୁତ ଜଲ୍ଦି ବି ହେଇଯିବ ସେଥିପାଇଁକି। ତ ଏଠି ମୁଁ ଷ୍ଟିଲ୍ କଡ଼େଇ ୟୁଜ୍ କରିଛି। ତ ଦେଖନ୍ତୁ, ଏଠି ମୁଁ 5ଟା ଆଳୁ ନେଇଥିଲି, ୟାକୁ ପତଳା ପତଳା କରି କାଟି ନେଇଯାଇଛି। ୟାକୁ ଭଲସେ ମୁଁ ଛାଣି ନେବି, ଆପଣମାନେ ଦେଖନ୍ତୁ। ତ ବେଶୀ ସମୟ ମୁଁ ଛାଣିବିନି, ଅଳ୍ପ ସମୟ ପକାଇ ନେବି, ତାକୁ ପୁଣି କାଢ଼ି ନେବି। ତ ଏତେ ତରତରେ ମୁଁ ଯେଉଁ ପକେଇଛି, ଆଉ ଟିକେ ଯେଉଁ ଭଲସେ ଫୁଟିଥାନ୍ତା, ସେ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଫେଣ ଟାଇପ୍ର ଯେଉଁ ହୁଏ, ସେଇ ଟାଇପ୍ର ହେଇଥାନ୍ତା। ବଟ୍ ମୋତେ ଆଉ ଟାଇମ୍ ନାହିଁ, ସେଥିପାଇଁ ମୁଁ ଡାଇରେକ୍ଟ ପକେଇକି ହାଇ ଫ୍ଲେମ୍ରେ ଦେଇଥିଲି। ତ ସେ ତା ସହିତ ଏକା ସାଙ୍ଗରେ ଫୁଟିଲା। ଦେଖନ୍ତୁ, ଏମିତି ତାତିଥିଲେ ହିଁ ପାଣି, ତାପରେ ଆଳୁ ଆଡ଼୍ କରିବାର ଥିଲା। ତ ଦେଖନ୍ତୁ, ଆମର ଆଳୁ ହେଇସାରିଲେ ମୁଁ ଏବେ କାଢ଼ି ନେଉଛି। ତ ଆଳୁକୁ ଆପଣ ଯଦି ଆଳୁ ଚିପ୍ସ ବନେଇବାକୁ ଚାହୁଁଛନ୍ତି, ଆପଣ ଏଇ ଟାଇପ୍ର କରିପାରିବେ, କିନ୍ତୁ ବେଶୀ ସମୟ ଗରମ ପାଣିରେ ପକାଇକି ସିଝେଇବେନି, ନହେଲେ ଆଳୁ ଯେତେବେଳେ ଆପଣ ଖରାରେ ଶୁଖେଇବେ ସେଇଟା ଭାଙ୍ଗିଯିବ ଏବଂ ଉଠିବନି। ତ ଦେଖନ୍ତୁ, ଆଳୁକୁ ମୁଁ ପୁରା ପତଳା ପତଳାରେ ମୁଁ କାଟି ନେଇଛି। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ ଭଲସେ ଛାଣି ସାରିଲା ପରେ ମୁଁ କାଢ଼ି ନେଇଛି। ତ ଗୋଟେ ସାଇଡ଼୍ରେ ମୁଁ ଏଠି ପିଠା ଥଣ୍ଡା କରିକି ଭଲସେ ଚକଟିକି ଏଠି ମୁଁ ବନେଇ ନେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ତେଲ ବି ବସେଇ ନେଇଛି, କାରଣ ମୁଁ ଘିଅରେ ଖାଏନି। ଆମେମାନେ କେହି ଘିଅରେ ଖାଉନି, କାରଣ ଆମର ଦେହ ଟିକେ ଭଲ ରୁହେନି, ସେଥିପାଇଁକି। ତ ନନା ଖାଆନ୍ତିନି, ସେଥିପାଇଁ ଆମର ରିଫାଇନରେ ହୁଏ। ତ ଯେଉଁଦିନ ଠାକୁରାଣୀ ଘରେ ବସିଥାନ୍ତି, ଆମର ସେଇଦିନ ଘିଅରେ ହୁଏ। ତ ଦେଖନ୍ତୁ, ଆମର ଏଠି ତେଲ ଭଲସେ ତାତିଗଲାଣି। ତ ଏଠି ମୁଁ ପିଠା ଗଢ଼ି ନେଉଛି। ତ ଦେଖନ୍ତୁ, ଆମର ଏଠି ମୁଁ ପିଠା ଭଲସେ ଗଢ଼ିକି ଗୋଟେ ସାଇଡ଼୍ରେ ମୁଁ ରଖି ନେଉଥିଲି। ଦେଖନ୍ତୁ, ଆମର ତେଲ ଏଠି ଗରମ ହେଇ ଆସିଲାଣି। ତ ଏଠି ମୁଁ ପିଠାକୁ ଛାଣି ନେଉଛି ଏବଂ ଆଉ କିଛିଟା ଗଢ଼ି ନେଉଛି ତା ଭିତରେ। ତ ଦୁଇ ଦୁଇଟା, ତିନି ତିନିଟା କରିକି ମୁଁ ଛାଣି ନେଉଥିଲି। ତ ଆପଣମାନେ ଦେଖିପାରୁଥିବେ, ଶାଢ଼ୀକୁ ମୁଁ ଏମିତି ଖୋସି ଦେଇଛି, ଟେକିକି କରୁଛି, କାରଣ ଯେହେତୁ ମୁଁ ତରତରରେ ସବୁ ଜିନିଷ ବନାଉଥିଲି, ସେଥିପାଇଁ ମୋତେ ଛନ୍ଦି ହେଲା ଟାଇପ୍ର ଲାଗୁଥିଲା। ସେଥିପାଇଁ ଶାଢ଼ୀକୁ ଟେକିକି ଏମିତି ଖୋସି ନେଇଛି। ତ ଆପଣ ସେଇଟାକୁ ଇଗ୍ନୋର କରିବେ। ତ ଦେଖନ୍ତୁ, ଏଠି ଆମର କାକରା ପୁରା ରେଡ଼ି ହେଇଗଲା।
My channel. ଆଜି ହେଲା ତୃତୀୟ ଗୁରୁବାର। ତ ଆଜି ସକାଳୁ କାମ ସାରିକି ମୁଁ ଭିଡ଼ିଓ କ୍ୟାମେରା ଅନ୍ କରିପାରିନି, ତ ଟିକେ କାମରେ ବ୍ୟସ୍ତ ରହିଯାଇଛି। ତ ସେଥିପାଇଁକି ତ ଆଜି ଟିକେ ଭାର ଦେବାର ଅଛି ଯେହେତୁ ନଣନ୍ଦଙ୍କ ଘରକୁ, ତ ଜିନିଷପତ୍ର ଟିକେ ରେଡ଼ି କରିବାରେ ବ୍ୟସ୍ତ ରହିଗଲି। ତ ଆପଣମାନଙ୍କୁ ଦେଖେଇଦେଉଛି କ'ଣ କ'ଣ ମୁଁ ରେଡ଼ି କରିଛି।
ଯେହେତୁ ମୁଁ ମାଇକ୍ ଲଗେଇକି କଥା ହେଉନଥିଲି, ସେଥିପାଇଁ କି ଏଠି ସାଉଣ୍ଡ ଟିକେ ସ୍ଲୋ ଆସୁଛି ମୋର। ତ ଦେଖନ୍ତୁ, ଏଠି ମୁଁ ଟିଫିନ୍ ରେଡ଼ି କରି ନେଉଛି ନଣନ୍ଦଙ୍କ ଘରକୁ ଯେଉଁଟା ଯିବ। ତ ଏଠି ମୁଁ ଦେଖନ୍ତୁ, ଲାଷ୍ଟ ଟିଫିନ୍ ବାଟିଟାରେ ମୁଁ ଏଠି ରାଇସ୍ ନେଇଯାଇଛି। ତା ଉପର ବାଟିଟାରେ ମୁଁ ବାଇଗଣ ଯେଉଁ ଛାଣିଥିଲି ପିଠଉ ଦେଇକି ତାକୁ ନେଇଯାଇଛି, ଶାଗ ବି ନେଇଯାଇଛି। ସବା ଉପର ଟିଫିନ୍ଟାରେ ମୁଁ ଡାଲମା ନେଇଥିଲି। ତ ଏଠି ଆଳୁ ଚିପ୍ସ ଛାଣିକି ରଖିନେଇଛି, ପିଠା ବି ମଧ୍ୟ ଛାଣିକି ରଖିନେଇଛି, ପରିବାପତ୍ର ବି ରେଡ଼ି କରିଦେଇଛି। ଏଠି ହଜବେଣ୍ଡ ଖାଇକି ରେଡ଼ି ହେଇସାରିଲେଣି। ଆସ।
Good morning everyone. ତ ଆଜି ହେଇଗଲା ଶୁକ୍ରବାର। ଆକ୍ଚୁଆଲି କାଲି ଭିଡ଼ିଓ ବହୁତ ହି କମ୍ ବନେଇଥିଲି। କାଲି ଗୁରୁବାର ହେଇଥିଲା, କାରଣ ସକାଳୁ ଟିକେ ଲେଟ୍ରେ ମୁଁ ଉଠିଥିଲି, କାରଣ ସବୁ କାମ ସାରିକି ଶୋଇଲା ବେଳକୁ ମୋତେ ଟିକେ ଲେଟ୍ ହେଇଥିଲା, କାରଣ ଆନ୍ସି ଶୋଇନଥିଲା, ସେଥିପାଇଁ ହଇରାଣ କରୁଥିଲା। ସେଥିପାଇଁ ଲେଟ୍ରେ ଶୋଇଥିଲି, ଲେଟ୍ରେ ହିଁ ଉଠିଥିଲି। ଆଉ ଆଇଁଷ ହେଇଥିବ ମାନେ ଆପଣ ଜାଣିଥିବେ କେତେକ କାମ ଥାଏ। ସୋ ସେଥିପାଇଁ କି ଟିକେ ପ୍ରୋବ୍ଲେମ୍ ହେଇଥିଲା ମୋତେ। ତ ସେଥିପାଇଁ କି ଶୋଇଲା ବେଳକୁ ଲେଟ୍ ହେଇଯାଇଥିଲା, ତ ଉଠିବା ବି ଲେଟ୍ ହେଲା। ତ ସେଥିପାଇଁ କି କାମରେ ବ୍ୟସ୍ତ ରହିଗଲେ ଆଉ ଭିଡ଼ିଓ ବନେଇବା ଏତେ ମୁଣ୍ଡରେ ପଶିଲାନି, କାରଣ ଆନ୍ସି ବି ମୋ ସହିତ ବି ଉଠିଗଲା। ସେଥିପାଇଁ କି ତ ତରତରରେ ସବୁ କାମ ସାରିଦେଲି। ଆଉ ନନା ବି ପୂଜା ବି ଷ୍ଟାର୍ଟ କରିଦେଇଥିଲେ, ଗାଧେଇକି ରେଡ଼ି ହେଇଯାଇଥିଲେ ପୂଜା କରିବା ପାଇଁକି, ଠାକୁରଙ୍କୁ ପୋଛାପୋଛି କରିଦେଇଥିଲେ। ତ ମୁଁ ସେତେବେଳେ ଉଠିକି ସାଙ୍ଗେ ସାଙ୍ଗେ ଗାଧେଇକି ସାଙ୍ଗେ ସାଙ୍ଗେ ଚିତା ମୁଁ ପକେଇଲି। ତ ସେଥିପାଇଁ ଟିକେ ଭିଡ଼ିଓ ମୁଁ ବନେଇ ପାରିନି। ଆଉ ଯାହା ବି କିଛି ଭିଡ଼ିଓ ବନେଇଛି, ଖାଇବାଠୁ ହିଁ ବନେଇଲି, ତ ଯାହା ରୋଷେଇ ହେଇଥିଲା। ଆଉ ଫେରେ ଲାଲିଙ୍କ ଘରକୁ, ମାନେ ଯିଏ ମୋ ନଣନ୍ଦ, ତ ତାଙ୍କ ଘରକୁ କିଛି ଜିନିଷ ଯିବାର ଥିଲା। ତ ହଜବେଣ୍ଡ ହଠାତ୍ କାମକୁ ଲୋକ ଆସିଥିଲେ, ଆମର ଉପର ଘର କାମ ଚାଲିଛି, ତ PhD କାମ ଚାଲିଥିଲା। ତ ହଠାତ୍ ହଜବେଣ୍ଡଙ୍କର କଲ୍ ଆସିଲା, ଆମର ଗାଡ଼ି ଭୁବନେଶ୍ୱରରେ ଅଛି, ତ ଟିକେ କାମ ହେବାର ଅଛି, କାଗଜପତ୍ର କାମ ଟିକେ ଅଛି, ସେଥିପାଇଁ କି ତ କଲ୍ ଆସିଲା। ସେଥିପାଇଁ ହଜବେଣ୍ଡ ବାହାରିକି ପଳେଇଲେ। ତ ସେଥିପାଇଁ କି ମୋତେ ହଠାତ୍ କିନି, ଯେହେତୁ ନଣନ୍ଦଙ୍କ ଘର ପାଖାପାଖି ଅଫିସଟା, ସେଥିପାଇଁ ସେଠିକି ଯିବାକୁ ପଡ଼ିବ। ତ ସେଥିପାଇଁ କି କହିଲେ କି ନାଇଁ, କ'ଣ ଜିନିଷ ଦେଇଦେ, ମୁଁ ନେଇକି କ'ଣ ପଳେଇବି। ତ ନନାଙ୍କର ତାଙ୍କର କଥା ହେଇଥିଲେ କି ଏବେ ମୁଆଁ ଆସିଗଲାଣି, ପୁଷ ମାସ ମୁଆଁ ଆସିଗଲାଣି, ତ ସେଥିପାଇଁ ନନା କହିଲେ ମୁଆଁ ଆଣି, କହିଲେ ଆଉ କ'ଣ ଆଣିଲେ ହେବ। ତ ମୁଁ ରୋଷେଇ କାମରେ ହିଁ ବ୍ୟସ୍ତ ରହିଯାଇଥିଲି, ହଜବେଣ୍ଡ ଖାଇକି ଯିବେ ସେଇ ହିସାବରେ। ତାପରେ ଭାବିଲି ନାଇଁ, ମୁଁ କିଛି କରିକି ଦେଇଦେବି। ତ ମୁଁ ଆଳୁ ଚିପ୍ସ କରିକି ସେ ମାନେ ସିଝେଇକି ତାକୁ ଦେଇ ଦେଇଥିଲି। ଆଉ ଯେଉଁ କାକରା ପିଠା, ସୁଜି କାକରା, ଆଉ ଟିକେ ବେଶୀ ଜନ୍ତା ହେଇଥାନ୍ତା ତରତରରେ 11ଟା ଭିତରେ, କାରଣ ମୁଁ ଜାଣିଲି 10:30 ବେଳକୁ, 10:45 ହେଇଥିଲା। ତ ତା ଭିତରେ ଭାତ ପାଣି ବି ମୁଁ ବସେଇ ଦେଇଥିଲି, ଭାତ ହେଇଯାଇଥିଲା। ତ ଡାଲମା ମୁଁ ବସେଇ ନଥିଲି। ତାପରେ କହିଲି ନାଇଁ, ନଣନ୍ଦଙ୍କ ପାଇଁ ପଠେଇଦେବି, ତାଙ୍କର ବହୁତ ହି ଭଲ ଲାଗେ ତାଙ୍କୁ ମୋ ହାତର ଡାଲମା। ତ ସେଥିପାଇଁ କି ଭାବିଲି ମୁଁ ତାଙ୍କ ପାଇଁ ପଠେଇଦେବି, ସେ ତ ସବୁବେଳେ ଖାଇପାରୁନାହାନ୍ତି। ତ ଯେହେତୁ ହଜବେଣ୍ଡ ଯାଉଛନ୍ତି, ଆଜି ବି ଗୁରୁବାର ଅଛି, ଭଲ ତ ସାଧାରେ ବନେଇକି ପଠେଇଦେବି। ଆଉ ଶୁକ୍ରବାର ବି ତାଙ୍କର ଉପାସ, ଯଦି ବି ରହିଲା ସେ ଖାଇପାରିବେ। ତ ସେମିତି କିଛି ବି ଜିନିଷ, ଖଟା ଫଟା ଜିନିଷ କିଛି ବି ନଥିଲା, କାରଣ ସନ୍ତୋଷୀ ମା ସେ ବ୍ରତ କରନ୍ତି। ତ ସେଇ ହିସାବରେ ମୁଁ ଟିକେ ଭାତ, ଅରୁଆ ଭାତ, ଡାଲମା, ବାଇଗଣ ପିଠଉ ଦେଇକି ଛାଣିଥିଲି, ଚାଉଳ ବଟା ଦେଇକି, ଆଉ ଶାଗ ଭଜା, ବଡ଼ି, ନଡ଼ିଆ ତାକୁ ପକେଇକି କରିଥିଲି, ଆଉ ଡାଲମା କରିଥିଲି ନାଡ଼ି ପକେଇକି, ତ ପଠେଇଥିଲି। ତାଙ୍କୁ ବି ବହୁତ ହି ଭଲ ଲାଗିଲା। ଆଉ ଯେମିତିକି ଆପଣ କହିଲେ କାକେରା, ତରତରରେ କାକେରା ବନେଇ ଦେଇଥିଲି। ଏତିକି ସମୟ ଭିତରେ ସବୁକିଛି କରିବା ଏତେ ପସିବଲ୍ ନଥିଲା, ତଥାପି ମୁଁ କଲି। ତ ହଜବେଣ୍ଡ ଖାଇ ପିଇକି ଆମେ ଗଲୁ, ବାହାରିକି ଆମେ ଗଲୁ। ସେ ହଜବେଣ୍ଡ ଗଲେ ଭାରି ଭୁବନେଶ୍ୱର, ତ ମୁଁ ଆଂଶିକୁ ଦେଇକି ରଖିଲି, କାରଣ ଆଂଶି ହଇରାଣ କରେ ଗଲାବେଳକୁ। ତ କାଲି କଥା ଥିଲା ଯେ ହଜବେଣ୍ଡ ଆସିନଥାନ୍ତେ, ଫୋନ୍ କରିଥିଲେ ଆସିନଥାନ୍ତେ, ସେ ରହିଥାନ୍ତେ। କଥା ଏଇଆ ଥିଲା, ଯଦି ବେଶୀ ରାତି ହେଲା ତାହେଲେ ସେ ଆସିବେନି, ରହିଯିବେ। ବଟ୍ ଆଂଶି ଯେମିତି ଫୋନ୍ କରିକି କଥା ହୁଏ, ତ ସେଥିପାଇଁ କି ଆପଣଙ୍କ ସହିତ ଆଉ ଦିନେ ଆପଣଙ୍କ ସହିତ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଆଂଶି କେମିତି ଫୋନ୍ କରିକି ତା ନନାକୁ ଡାକେ, ଭୁବନେଶ୍ୱର ଯାଆନ୍ତୁ କି କୁଆଡ଼େ ଯାଆନ୍ତୁ, ତ ଆପଣଙ୍କ ସହିତ ଗୋଟେ ଥର ସେୟାର କରିବି। ତ ଯେମିତି କହିଲେ, ସେ ଆପଣଙ୍କୁ ସେ ସାଙ୍ଗେ ସାଙ୍ଗେ ରାତିରେ ହିଁ ବାହାରିକି ପଳେଇ ଆସିଲେ। 7:30 ପାଖାପାଖି ହେଇଥିବ, ସେ ପଳେଇ ଆସିଲେ ଗାଡ଼ି ନେଇକି। ତ ଆଉ ଭିଡ଼ିଓ ବନେଇବାକୁ ହିଁ ଟାଇମ୍ ନାହିଁ। ତ ଆଂଶି ପୁରା ପାଖାପାଖି ପାଖାପାଖି ରହିଲା, ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲିନି କିଛି ବି ସେମିତି ନାହିଁ। ହଜବେଣ୍ଡ ଯେହେତୁ ଭୁବନେଶ୍ୱର ଯିବାର ଥିଲା, ସେଥିପାଇଁ ମୁଁ ମନ୍ଦିର ବି କାଲି ଯାଇନି। ଆଉ ମନ୍ଦିର ଯାଇଥିଲେ ବି ଆମେ ପତିତ ପାବନ ଦର୍ଶନ କରିକି ଆସିଥିଲୁ, ଆପଣମାନଙ୍କୁ ମୁଁ ଯେମିତି ଦେଖେଇଥିଲି। ତ ସେଠି ଟିକେ କାମ ଅଧିକା ଥିଲା, ସେଥିପାଇଁ ଯାଇପାରିଲିନି। ତ ଏମିତି ହିଁ ଗୁରୁବାରଟା ବାସ୍ ଏମିତି ହିଁ କଟିଲା, ଆଉ କିଛି ନାହିଁ। କିନ୍ତୁ ଏଥରକ କଦଳୀ ଆଉ ଛେନା ମୁଁ ଆଗରୁ କରିଦେଇଥିଲି, ସେଥିପାଇଁ ସକାଳୁ ଭୋଗ ହେଇଗଲା, ଆମେ ସମସ୍ତେ ଖାଇଥିଲୁ। ତ ଗୁରୁବାର ଲକ୍ଷ୍ମୀଙ୍କ ଭୋଗ ଖାଲି ଏମାନଙ୍କର ମୋର ଖାଇଲୁ, ଆଉ ସେମାନେ ଯେହେତୁ ବାହାରେ କେତେବେଳେ କ'ଣ ଖାଇଦେବେ, ସେଥିପାଇଁ କି ସେମାନେ ଖାଇଲେନି, ତାଙ୍କୁ ଦିଆହେଇନଥିଲା। ଆକ୍ଚୁଆଲି ଖାଇଲେନି ନାହିଁ, ତାଙ୍କୁ ଦିଆହେଇନଥିଲା। ତ ଜଗନ୍ନାଥଙ୍କ ଭୋଗ ସେମାନେ ଖାଇଥିଲେ। ତ ବାସ୍ ଏତିକି ହିଁ ଭିଡ଼ିଓ ଥିଲା, କାରଣ ସନ୍ଧ୍ୟାବେଳେ ମୁଁ ପୁରାପୁରି ଟାୟାର୍ଡ଼ ହେଇଯାଇଥିଲି ଆଂଶି ପଛରେ ଗୋଡ଼େଇ ଗୋଡ଼େଇକି, ତ ସେଥିପାଇଁ କି ଭିଡ଼ିଓ ବନେଇ ପାରିଲିନି। ତ ଭାବିଲି ସକାଳେ ଭିଡ଼ିଓ ତ ଯାହାହେଲେ ଏଣ୍ଡ କରିବାକୁ ପଡ଼ିବ, ସେଥିପାଇଁ ସକାଳୁ ଉଠିକି ଆପଣଙ୍କ ପାଇଁକି ଭିଡ଼ିଓ ମୁଁ ବନାଉଛି। ତ ଏବେ ଉଠିକି ଜଷ୍ଟ ହଜବେଣ୍ଡ ଯେହେତୁ ଆସିଥିଲେ, ତ ତାଙ୍କୁ ସକାଳୁ ଯିବାର ଥିଲା, ତ ସେଥିପାଇଁ କି ହଜବେଣ୍ଡ ଆଜି ଗାଡ଼ିରେ ଯାଇନାହାନ୍ତି, ଆଜି ବସ୍ରେ ପଳେଇଲେ। କହିଲେ ନାଇଁ, ମୁଁ ଗାଡ଼ି ନେଇକି ଯଦି ଆସିଲି ବି ଆଉ ମୋତେ ଆମ ଗାଡ଼ିଟା ବି କେଉଁଠି ରଖିବାକୁ ପଡ଼ିବ, ସେଥିପାଇଁ କି ଗାଡ଼ି ନେଇକି ପଳେଇ ଆସିଲେ। ତ ଏଠି ଗାଡ଼ି ରଖିଦେଇକି ବସ୍ରେ ଯାଇଛନ୍ତି। ଯଦି ଆଜି ଗାଡ଼ି ପଳେଇ ଆସିଲା ଭଲ କଥା, କାଗଜପତ୍ର ଯଦି ରେଡ଼ି ହେଇଗଲା, ତ ସେଥିପାଇଁକି। ଆଉ ରହିଲା କ'ଣ କହୁଥିଲି, ଆମେ ଉଠିକି ଚା ପିଇ ସାରିଲୁଣି, ନନା, ମୁଁ, ହଜବେଣ୍ଡ ଚା ପିଇ ସାରିଲୁ, ହଜବେଣ୍ଡ ପଳେଇଲେ। ଆଉ ନନା ଏଇନେ ଠାକୁର ପୂଜା ସାରିକି ଜଳଖିଆ ଖାଇସାରିଲେଣି। ଆଂଶିକି ବି ମୁଁ ଛତୁଆ ଖୁଆଇସାରିଲିଣି, ନିଜ ପାଇଁକି ମ୍ୟାଗି କରିକି ବି ରଖିଛି। ତ ଖାଇସାରିବି, ତାପରେ ମୋର କାମ ଷ୍ଟାର୍ଟ ହେଇଯିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଜ୍ଞା। ତ ଯାହା ବି କିଛି ଗୁରୁବାରର ଭିଡ଼ିଓ ଅଛି, ଏଇ କ୍ଲିପ୍ରେ ହିଁ ମୁଁ ଆଡ଼୍ କରିଦେଇଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି, ଆପଣ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଆପଣ ଲାଇକ୍ କରନ୍ତୁ ଭିଡ଼ିଓକୁ, ଆଉ ଟିକେ ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ, ନହେଲେ ଭିଡ଼ିଓରେ ଲାଇକ୍ ନ ଆସିଲେ ଟିକେ ଟିକେ ମନ ବି କଷ୍ଟ ହୁଏ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ବାର ବାର ଆପଣଙ୍କୁ କହୁଛି, ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye. ତ ଆଂଶି ଏବେ ଯାଇଛି ମାମୁଁଙ୍କ ଘରକୁ, ସେଥିପାଇଁ ଏଠି ଭିଡ଼ିଓ ମୁଁ ବନାଉଛି। ସୋ ଚାଲନ୍ତୁ, ବାଏ ବାଏ।